ଆସ ଦେବକୀ, ପତ୍ର ତମେ ଜନ୍ମ
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ। ତ ଷଷ୍ଠ ଗର୍ଭ ଅର୍ପଣ ହୋଇଛି କଂସଙ୍କ ହସ୍ତରେ, ସପ୍ତମ ଗର୍ଭ ହେଲା ଅଦୃଶ୍ୟ। ଆଜି ହେଉଛି ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ଯେତେବେଳେ ହେଇଛି, ଦେବକୀ ମର୍ମାହତ ନିଦ୍ରାଗ୍ରସ୍ତ ଅବସ୍ଥାରେ ପୁତ୍ର ଜନ୍ମ ହେଲା। ଏହି ସମୟରେ ଗୋଳକ ବିହାରୀ ବିଷ୍ଣୁ ଆସିଛନ୍ତି ଏବଂ ସେ ଏକ ଉପାୟ କହିଛନ୍ତି, ଗୋପପୁର ଆଜି ଯିବା ପାଇଁ ମୁଁ ଯାଉଛି ଗୋପପୁର, ଏ ଭୀଷଣ ଝଡ଼ ବର୍ଷାକୁ ଖାତିର ନ କରି ପୁତ୍ର ସନ୍ତାନକୁ ରକ୍ଷା କରିବାକୁ ମୁଁ ଗୋପପୁରକୁ ଯିବି ଆଉ ଏଇ ଅଷ୍ଟମ ଗର୍ଭକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି ମୁଁ।
ଆଜି ଦୁର୍ମିଳା ରାକ୍ଷସକୁ କରିଛି ନିହତ। ଦେବର୍ଷି ନାରଦ ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି। ସେଇ ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ କରିଛି ବିନାଶ ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ କେତେବେଳେ ଭୂମିଷ୍ଠ ହେବ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତାହା ଏବେ ଅପେକ୍ଷା ମହାରାଜ କଂସ। ସୈନିକମାନେ ସେମାନେ ଅଭିଯୋଗ ଆଣିଥିଲେ ମୋରି ପାଖକୁ। ସେମାନେ ତାଲିମ ଦେଉଛନ୍ତି ଆତ୍ମରକ୍ଷା କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ। ସେଥିପାଇଁ ତାଙ୍କର ଗୋଟିଏ ତାଲିମ କେନ୍ଦ୍ର ଦରକାର।
ଆଜି ଏଥର ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗମହଲକୁ ଆମେ ଗୋଟେ ନୂଆ ଅତ୍ୟାଧୁନିକ ରୂପ ଦିଆହେଇଛି। ମୁଁ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମୟ ସହିତ ତାଳ ଦେଇ ପରିବର୍ତ୍ତନ କରାହେଉଛି। ତ ଆମେ ଆଶାବାଦୀ ଚଳିତ ବର୍ଷ ଧନୁଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ ଏବଂ ଏ ଅବସରରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ମିଶିକି ଏ ଧନୁଯାତ୍ରାକୁ ଆହୁରି ତାର ସ୍ତରକୁ ବଢ଼ାଇବା। ବିଶ୍ୱ ସ୍ତରରେ ଯେଉଁ ପରିଚୟ ଗୋଟେ ସୃଷ୍ଟି ହେଇଛି ଆଜି ବରଗଡ଼ର, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆମର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖି ଆମେ ଏଟାକୁ ଆଗକୁ ନେବା।
ଆଜି ଆମର ଦ୍ୱିତୀୟ ଦିନ ଏବଂ ଆଜି ରଙ୍ଗମହଲ ଉଦ୍ଘାଟନ କରାହେଇଛି। ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର MLA ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଥର ରଙ୍ଗମହଲର ଯେଉଁ ରୂପରେଖା ଅଛି ସେଟାକୁ ଟିକେ ଅଲଗା କରିବା ଟ୍ରାଇ କରିଛି। ମୁଁ ଆଶା କରିବି ସମସ୍ତଙ୍କୁ ସେଟା ଭଲ ଲାଗୁଥିବେ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ, ସୋ that ଆଗାମୀ ଦିନରେ ଆମେ ଆହୁରି ଚେଞ୍ଜେସ୍ କରିପାରିବା। ଆଗାମୀ ଯେଉଁ କିଛି ଦିନ ଅଛି ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଏଟା ଉତ୍ସବକୁ ଏନ୍ଜୟ କରିବେ।